ଦିନକ ପରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ମତଦାନ ପାଇଁ ପହଞ୍ଚିଲା ଇଭିଏମ୍। ଅବାଧ ନିରପେକ୍ଷ ମତଦାନ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ସମ୍ବେଦନଶୀଳ ବୁଥ ଉପରେ ରହିଛି ନଜର। ଆଜି ସରୁଛି ଉପନିର୍ବାଚନ ପାଇଁ ପ୍ରଚାର। ଭୋଟରକୁ ମନାଇବାକୁ ଶେଷ ପ୍ରୟାସ କରୁଛନ୍ତି ରାଜନୈତିକ ଦଳ। ଚାଲିଛି ଡୋର ଟୁ ଡୋର କ୍ୟାମ୍ପେନ୍। ସନ୍ଧ୍ୟାରୁ ଆରମ୍ଭ ହେବ 48 ଘଣ୍ଟିଆ କୁଲିଂ ପିରିୟଡ। ପ୍ରଚାର ଶେଷ ପରେ ନେତା କରିବେ ଅନ୍ଧାରୀ ବିଜେ। ପୁଣି ଦୁର୍ଘଟଣାଗ୍ରସ୍ତ ହେଲା ବାୟୁସେନାର ଆଉ ଏକ ହେଲିକପ୍ଟର। ରାଜସ୍ଥାନ ହନୁମାନଗଡ଼ରେ ଖସିପଡ଼ିଲା ମିଗ୍-21 ଯୁଦ୍ଧ ବିମାନ। ଘର ଉପରେ ବିମାନ ଖସିପଡ଼ିବାରୁ 4 ଜଣଙ୍କ ମୃତ୍ୟୁ। ଉଦ୍ଧାର କାର୍ଯ୍ୟ ଜାରି। ଅସହ୍ୟ ଗରମ ଓ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ରାଜଧାନୀବାସୀ। ସକାଳ 8:30 ସୁଦ୍ଧା ଭୁବନେଶ୍ୱରରେ 31 ଡିଗ୍ରୀ ତାପମାତ୍ରା ରେକର୍ଡ। ବାୟୁମଣ୍ଡଳର ଆର୍ଦ୍ରତା 85% ରହିଥିବା ପାଣିପାଗ କେନ୍ଦ୍ରର ସୂଚନା। ସୃଷ୍ଟି ହେଲା ଲଘୁଚାପ। ଆସନ୍ତାକାଲି ନେବ ଅବପାତର ରୂପ। କେରଳରେ କାଳ ହେଲା ଜଳଯାତ୍ରା। ମଲପୁରମ ଜିଲ୍ଲା ତନୁରେ ବୁଡ଼ିଗଲା ଯାତ୍ରୀବାହୀ ଡଙ୍ଗା। 22 ମୃତ। ମୃତକଙ୍କ ଭିତରେ ଅନେକ ଛୋଟ ପିଲା। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଶୋକ। ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ସହାୟତା। ଝିଅ କାନ୍ଧରେ ମାର ଶେଷ ଯାତ୍ରା। ମଲା ପରେ ବି ଆସିଲେନି ତିନି ପୁଅ। ଝିଅ ଦେଲେ ମୁଖାଗ୍ନି। ଝିଅ ଜ୍ୱାଇଁଙ୍କ ପାଖରେ 5 ବର୍ଷ ହେଲା ରହି ଆସୁଥିଲେ କେନ୍ଦୁଝର ଯୋଡ଼ାର ପୂର୍ବା ନାୟକ।